ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ନାଁ ଧରି ପୁଣି ଥରେ କଟାକ୍ଷ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ମନ୍ମଥଙ୍କ ନିଜସ୍ୱ ପରିଚୟ ନାହିଁ ଓ ସେ ତାଙ୍କ ବାପାଙ୍କ ନାଁ ଧରିକି ବୁଲୁଛନ୍ତି ବୋଲି କହିଛନ୍ତି। ପିଲାମାନେ ବୟସ୍କ ହୋଇଗଲେ ସେମାନେ ନିଜ ନିଜର ପରିଚୟ ତିଆରି କରନ୍ତି, ମାତ୍ର ବିଜେଡି ପ୍ରାର୍ଥୀ ମନ୍ମଥଙ୍କର ଏବେ ବି ସୁରଙ୍କ ବିନା କୌଣସି ପରିଚୟ ନାହିଁ। ଏହା ପରିବାରବାଦ ନୁହେଁ ତ ଆଉ କ'ଣ ବୋଲି ଅପରାଜିତା ପ୍ରଶ୍ନ କରିଥିବା ବେଳେ 24 ବର୍ଷ ଧରି ରାଜ୍ୟରେ କ୍ଷମତାସୀନ ବିଜେଡି ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। 27 ବର୍ଷର ବିଜେଡି ପାଖରେ ଜଣେ ପରିପକ୍ୱ ଓ ନିଜସ୍ୱ ପରିଚୟରେ ପରିଚିତ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା ଭଳି କ୍ଷମତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ତାଚ୍ଛଲ୍ୟ କରିଛନ୍ତି। ସେ କଟାକ୍ଷ କରି କହିଛନ୍ତି ଯେ ମନ୍ମଥ ହେଉଛନ୍ତି ତାଙ୍କଠୁ ବୟସରେ ଖୁବ୍ ସାନ। ସେ ନିର୍ବାଚନ ପ୍ରଚାରରେ ଯାଇ ଜଣେ ବ୍ୟକ୍ତିଙ୍କ ଘରେ ବସିଥିବା ବେଳେ ସେଠାରେ ଜଣେ କହିଲେ ସୁରପୁଅ ନିର୍ବାଚନରେ ଠିଆ ହୋଇଛନ୍ତି। ତାଙ୍କର ଏଭଳି କଥାକୁ ସଙ୍ଗେ ସଙ୍ଗେ ବିରୋଧ କରିଥିଲି। ସୁରପୁଅ କହିବା ଉଚିତ ନୁହେଁ, ତାଙ୍କ ନାଁ ନିଅନ୍ତୁ ବୋଲି ପରାମର୍ଶ ଦେଇଥିଲି। ମାତ୍ର ସେ କହିଥିଲେ ବିଜେଡି ପ୍ରାର୍ଥୀଙ୍କର ନିଜସ୍ୱ ପରିଚୟ ନାହିଁ, ସେ ତାଙ୍କ ବାପାଙ୍କୁ ଧରି ଚାଲିଛନ୍ତି, ବାପାଙ୍କ ନାଁରେ ହିଁ ତାଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ କ'ଣ ଅଛି? ଏଭଳି କଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲି ବୋଲି ଅପରାଜିତା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଜଣେ ପ୍ରାର୍ଥୀ ନିଜସ୍ୱ ପରିଚୟ ସୃଷ୍ଟି ନ କରିପାରେ, ଲୋକେ କେମିତି ତାଙ୍କୁ ଭଲ ପାଇବେ ବୋଲି ଅପରାଜିତା ଓଲଟା ପ୍ରଶ୍ନ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।